ବେଆଇନ ମଦ ବେପାରକୁ ବିରୋଧ କରିବାରୁ ନଳକୂଅ ଓ ପୋଖରୀ ପାଣିରେ ବିଷ ପକାଇଲେ ମଦ ବେପାରୀ। ଏପରି ଅଭାବନୀୟ ଘଟଣା ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ତାଲବ ଗାଁର କେନାଲପଡ଼ାରୁ ସାମ୍ନାକୁ ଆସିଛି। ଗାଁରେ ମଦ ବିକ୍ରି କରିବା ପାଇଁ କିଛି ଯୁବକ ଯୋଜନା କରିଥିଲେ, ହେଲେ ଏହାକୁ ତାଳବ କେନାଲ ପଡ଼ାବାସୀ ବିରୋଧ କରିଥିଲେ। ଫଳରେ ମଦ ବେପାରୀମାନେ ପଡ଼ାର ନଳକୂଅ, ପୋଖରୀ ଓ ପରିବା ଚାଷରେ ଏସିଡ୍ କିମ୍ବା ବିଷାକ୍ତ ପଦାର୍ଥ ପକାଇ ଦେଇଥିଲେ। ଫଳରେ ପଡ଼ାବାସୀ ଜାଣିବା ପରେ ବିରୋଧ କରିବା ସହ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସମ୍ବଲପୁର ଜିଲ୍ଲାପାଳ RWSSର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ସତ୍ୟ ହୋଇଥିଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସରେ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମଙ୍ଗଳବାର ବିଭାଗୀୟ ଟିମ୍ ପହଞ୍ଚି ନଳକୂଅ ପୋଖରୀର ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ଆଜ୍ଞା, ଆମର ନଲକୁଆରେ ଏସିଡ୍ ପକେଇ ଦେଇଛନ୍। ଯେତେକ୍ଷଣ ପାନି ନେବାର୍ ଲାଗି ଗଲୁ ପିଇବାର୍ ଲାଗି ବୋଲେ ଦେଖିଲୁ ନଲକୁଆର ଗୋଟେ ଅଲଗା କଲର ଥିଲା। ମାନେ ଆଗରୁ ଏନ୍ତା କେବେ ନେଇ ଥାଇ, ଆଜି ଗୋଟେ ଅଲଗା ଟାଇପର ଦେଖିଲୁ ବୋଲେ ଆମେ ଜାଣିଲୁ କି ମାନେ କିଛି ଗୋଟେ ପଡିଛି ସେଥିରେ। ସେଥିଲାଗି ମାନେ ସମସ୍ତେ ଗାଁର ଲୋକ ମାନେ ଏକାଠି ହେଇକରି ମାନେ ଶାସନ ଥାନାକେ ଗଲୁ।
ତେବେ ଏନେଇ ଅଧିକ ସୂଚନା ପାଇଁ ମଳୟ ଭୋଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଳୟ, ଏ ସାଂଘାତିକ ଅଭିଯୋଗ ଯେ ଯଦି ବେଆଇନ ମଦ କାରବାରକୁ ବିରୋଧ କରୁଛନ୍ତି ଗାଁବାସୀ, ତାହେଲେ ତାଙ୍କୁ ଏଭଳି ଭାବରେ ଗୋଟେ ପ୍ରକାର କହିବା କି ଯେଉଁ ବେଆଇନ ମଦ ବେପାର କରୁଛନ୍ତି ସେଇ ଅଭିଯୁକ୍ତମାନେ, ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ତାଙ୍କୁ ହଇରାଣ କରୁଛନ୍ତି, ପାଣିରେ ବିଷ କିମ୍ବା ଏସିଡ୍ ଭଳିଆ କିଛି ଦ୍ରବ୍ୟ ପକାଇ ଦେଉଛନ୍ତି, ଚାଷ ନଷ୍ଟ କରୁଛନ୍ତି। ଏଭଳି ଭାବରେ ଯେଉଁ ଅଭିଯୋଗ ଆସିଛି ସେ ନେଇ ପୋଲିସର ପ୍ରତିକ୍ରିୟା କ'ଣ ରହିଛି, ତଦନ୍ତ କ'ଣ କହୁଛି ଏବଂ ଏଥିସହିତ ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ପ୍ରକାର ଦେଖନ୍ତୁ, ଯଦି କହିପାରିବା ଇଏ ଘଟଣା ଯଦି ଦେଖିବା ଗତକାଲିର ଘଟଣା ହେଇଥିଲା। ଗତକାଲି ଶାସନ ଥାନା ଅନ୍ତର୍ଗତ ତାଲବ ଗାଁର କେନାଲପଡ଼ାରେ ଏ ଅଭାବନୀୟ ଘଟଣା ଘଟିଛି, ଯେଉଁଠିକି ଯେଉଁ ପଡ଼ାବାସୀ ମଦ ବିକ୍ରିକୁ, ବିଦେଶୀ ମଦ ବିକ୍ରିକୁ ବା ଦେଶୀ ମଦ ବିକ୍ରିକୁ ପଡ଼ାବାସୀ ଗୋଟିଏ ପ୍ରକାର ଯେତେବେଳେ ବିରୋଧ କରୁଛନ୍ତି, ତ ଯେଉଁମାନେ ମଦ ବିକିବା ପାଇଁ ଯୋଜନା କରୁଥିଲେ ଯେଉଁ ଗାଁର ଯୁବକମାନେ, ସେମାନେ ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀଙ୍କ ବିରୋଧରେ ଆପଣ ଦେଖୁଥିବେ ଯେ ସେମାନେ କଠୋର ନିଷ୍ପତ୍ତି ବା ତାଙ୍କୁ ଗୋଟିଏ ପ୍ରକାର ହଇରାଣ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆପଣ ଦେଖୁଥିବେ ଯେତେବେଳେ ପାଖାପାଖି 2ରୁ 3 ଜଣ ଯୁବକ କେନାଲ ପଡ଼ାରେ ମାନେ ମଦ ବିକ୍ରି କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଗାଁବାସୀ ତାକୁ ବିରୋଧ କରିଥିଲେ। ଫଳରେ ସମ୍ପୃକ୍ତ ମଦ ବେପାରୀମାନେ ତାଙ୍କ ଗାଁରେ ଯେଉଁ ରହିଛି ଯେଉଁ ପୋଖରୀରୁ ଆଉ ନଳକୂଅର ପାଣି ଖାଉଥିଲେ, ସେଇ ପୋଖରୀ ନଳକୂଅରେ ସେମାନେ ବିଷାକ୍ତ ବା ବିଷ ମିଶାଇଥିଲେ ବା ଏସିଡ୍ ପକାଇଥିଲେ। ଅନ୍ୟପଟେ ଯେଉଁ ପରିବା ଚାଷ ମାନେ ସେଇ ଯେଉଁ ଅଞ୍ଚଳ କେନାଲ ପଡ଼ାବାସୀ ଯେଉଁମାନେ କରିଥିଲେ ତାଙ୍କର ପରିବା ଚାଷରେ ମଧ୍ୟ ଗୋଟେ ପ୍ରକାର ଏସିଡ୍ ବା ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ସେଠି ପକାଇଥିଲେ। ଯାହା ଘଟଣା ଜାଣିବା ପରେ ଗ୍ରାମବାସୀ ବା ପଡ଼ାବାସୀ ଜାଣିବା ପରେ ସିଧାସଳଖ ପ୍ରଥମେ ଥାନାକୁ ଅଭିଯୋଗ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗତକାଲି ସମ୍ବଲପୁର ଜିଲ୍ଲାପାଳ।
ମଳୟ ଭୋଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ।